ଆସନ୍ତୁ ଆଜି ଦେଖିବା ଯେ 11ରେ କୌଣସି ସଂଖ୍ୟାକୁ ଗୁଣିବାକୁ ହେଲେ ଆମକୁ ଗୁଣନ ନ କରି ସିଧାସଳଖ ଆମେ ଉତ୍ତର କେମିତି ଦେଇପାରିବା। ଦେଖନ୍ତୁ, ପ୍ରଥମଟି ଅଛି 35 ଗୁଣନ 11, 35 ଇଣ୍ଟୁ 11। ଆମେ 35କୁ 35 ଲେଖିଦେଲେ ଏବଂ ଏଇ ଦୁଇଟାକୁ ଯୋଗ କରିଦେଇ ମଝିରେ ଲେଖିଦେବା 3 plus 5 is equal to 8। ଠିକ୍ ସେହିଭଳି 24 ଇଣ୍ଟୁ 11 ଅଛି, ଆମେ 24 ଲେଖିଦେଲେ ଏବଂ ଦୁଇଟାକୁ ଯୋଗ କରିଦେଇକି ମଝିଟାକୁ ଲେଖିଦେଲେ। 63 ଇଣ୍ଟୁ 11, 63 ଲେଖିଦେଲେ ଏବଂ 6 ପ୍ଲସ୍ 3 9କୁ ମଝିରେ ଲେଖିଦେଲେ। 47 ପ୍ଲସ୍ 11, ଆମେ ଏଇଠି କ'ଣ କରିବା? 47 ପ୍ଲସ୍ ଯେତେବେଳେ ଇଣ୍ଟୁ 11 ଅଛି, ସେଠୁ 7 plus 4, 7 plus 4 ହେଇଯାଉଛି 11। ଯେହେତୁ ଦୁଇଟା ସଂଖ୍ୟା ହେଇଯାଉଛି, ଆମେ 11 ୱାନ୍ ରଖିବା ଆଉ ୱାନ୍ଟି ୟା ସହିତ ମିଶାଇଦେବା। ତେଣୁ ଏଇଟା ହେଇଯିବ କେତେ? 5। ଠିକ୍ ସେଭଳି ଯଦି ତିନି ଅଙ୍କ ବିଶିଷ୍ଟ ଥାଏ, ତାହେଲେ ଆମେ ଲେଖିବା, ପ୍ରଥମଟି ଲେଖିବା 2, 2 3 5 ଅଛି। ଆମେ ପ୍ରଥମଟି ଲେଖିଲେ 2 ଏବଂ ଦ୍ୱିତୀୟଟି 2 3 ଦୁଇଟାକୁ ଯୋଗ କରିଦେବା। ଏମିତି କରିଦିଅନ୍ତୁ, 2 2 3 ଦୁଇଟାକୁ ଯୋଗ କରିଦେବା, ଲେଖିଦେବା କେତେ? 5। ପୁଣି 3 ପ୍ଲସ୍ 5କୁ ଯୋଗ କରିଦେବା, ଲେଖିଦେବା କେତେ? 8। ଏବଂ ଶେଷରେ କିଏ ରହିଲା? 5।